କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। କରଂଜିଆ ବନଖଣ୍ଡ ଅଞ୍ଚଳର ଦୁଧିଆଣି ରେଞ୍ଜ ଅନ୍ତର୍ଗତ କାଠକରଞ୍ଜିଆ, ତୁମ୍ବାସାହି, ଜରାଳି, ପାଣପୋଷି ଗ୍ରାମରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି 8ରୁ ଅଧିକ ଘର ଭାଙ୍ଗିଥିବା ଜଣାପଡ଼ିଛି। ତୁମ୍ବାସାହିରେ 5ଟି ଘର ଭାଙ୍ଗିବା ସହିତ ବହୁ ଆସବାବପତ୍ର ନଷ୍ଟ କରି ଧାନ ଚାଉଳ ଖାଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ଜରାଳି ଗାଁରେ ଗୋଟିଏ ଘର ଏବଂ ପାଣପୋଷି ଗାଁରେ 2ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ଆଜି ଏହି 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କାଠକରଞ୍ଜିଆ ନିକଟ ତୁମ୍ବାସାହି ଜଙ୍ଗଲରେ ଥିବା ଜଣାପଡ଼ିଛି। ତେବେ ହାତୀମାନେ ଦିନ ଦ୍ୱିପହରୁ ରାସ୍ତା କଡ଼କୁ ଚାଲି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ସେମାନେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥରେ ଏପରି ହାତୀମାନେ ରାସ୍ତା ଉପରେ ଛିଡ଼ା ହୋଇ ରହିଯାଉଥିବା ଦେଖିବାକୁ ମିଳିଥିଲା। ଗତକାଲି 220 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ହାତୀମାନେ ରାସ୍ତା ଉପରେ ରହି ଅବରୋଧ କରିଥିବା ବେଳେ ଆଜି 49 ନମ୍ବର ଜାତୀୟ ରାଜପଥରେ କିଛି ସମୟ ପାଇଁ ଅଟକି ରହିଥିଲେ ଏହି ହାତୀପଲ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ ବାରମ୍ବାର ସ୍ଥାନୀୟ ଲୋକେ ଦାବି ଜଣାଇଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ।
ଆଚ୍ଛା, ଏଟା ଆପଣଙ୍କର ଗୋଟିଏ ବୋଲି ଘର କି?
ତେବେ ହାତୀମାନେ ଦିନବେଳେ ଗାଁ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ଅଭିମୁଖେ ଆସୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି।
ହଉ, ଠିକ୍ ଅଛି। ତେବେ ଆମେ ବି ଅନୁରୋଧ କରୁଛୁ ପ୍ରଶାସନକୁ, ତ ସମ୍ପୂର୍ଣ୍ଣ ଏ ଗରିବ ଲୋକଟେ, ତେଣୁ ଏହାକୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ତେବେ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର ଘର ପ୍ରକୃତରେ ହାତୀ ଭାଙ୍ଗିଛି ନା କ'ଣ ପାଇଁ ଭାଙ୍ଗିଛି?
ଏଥିସହିତ ତାଙ୍କର ହୋଇଥିବା କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ହାତୀ ଭାଙ୍ଗିଛି। ଗତ ରାତି 11:30 ପାଖାପାଖିରେ ଗୋଟିକିଆ ହାତୀଟା ଆସିକରି ଆଉ ସାଇଡ଼ରେ ସାଇଡ଼ରେ ଗଲା, କିନ୍ତୁ ପଣସ ଖାଇଲା।
ହୁଁ ହୁଁ
ପଣସ ଖାଇ ସାରିଲା ବାଦରେ ପରେ ଆସିଲା, ସାଇଡ଼ରେ ବୁଲିକରି ଘରଟାକୁ ଭାଙ୍ଗିଲା ଆଉ।
ତ କେବଳ ଗୋଟେ ଆସିଥିଲା?
ହଁ, ଗୋଟେ ଆସିଥିଲା।
ହଁ, ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ତ ଏଇ ବର୍ଷା ଦିନରେ ଘରର ଯେଉଁ ଭଙ୍ଗା ଦେଖୁଛନ୍ତି, ଏଇ ଭଙ୍ଗା ଘରେ ଆମର ତ ଏକ୍ସଟ୍ରା ଘର ନାହିଁ।
ହଁ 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 ହଁ
ଆଉ ରହିବା ପାଇଁ ବି ମୁଣ୍ଡ ଗୁଞ୍ଜିବା ପାଇଁ ଅଲଗା ଜାଗା ବି ନାହିଁ। ତେଣୁକରି କିଛି ପ୍ରଶାସନ ଯଦି ଆମକୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆମେ କିଛି ସାହାଯ୍ୟ ପାଇଲୁ ବୋଲି ଜାଣିବୁ ଆଉ।